ହଁ, ମୁଁ ଏମିତି ଦେଖିନଥିଲି କେବେ ଏଇ ଟ୍ରେନଟା। ଦେଖନ୍ତୁ, ଏଇଟା ଟ୍ରେନ ମୁଁ କେବେ ଦେଖିନଥିଲି, ଆଜି ଦେଖୁଛି। ଏକରେ ଦେଖନ୍ତୁ, କବରସ୍ଥାନ ପାଖରେ ଛିଡ଼ା ହେଇଛୁ ଆମେ। କବରସ୍ଥାନ ମାନେ ମରିଗଲେ ଯୋଉଠି ପୋତନ୍ତି, ସେଇ ଜାଗାରେ ଛିଡ଼ା ହେଇଛୁ। ଧନ, ଏଠୁ କାଲି ନେଇଛ ଦିଟା ବଲ। କାଲି ଦିଟା ବାବା ନେଇଛ।
କୋଉଟା ନେଇଥିଲେ? କୋଉ ବଲଟା, କୋଉଟା କହିଲୁ?
ସେଇଟା କହୁଛି। ଏ ଧନରେ ନେଇଥିଲେ ଲୋ କାଲି, ଘରେ ଅଛି ଦିଟା। ଆସ, ନୂଆ ନବା ଏଇଠୁ ଆଗରୁ।
ସେକର ଭଲ ଭଲ ବିକ୍ରି ହଉଛି। ଚାଲ, ସେକର ଭଲ ଭଲ ବିକ୍ରି ହଉଛି, ହେଇକର ଭଲ ଭଲ ବିକ୍ରି ହଉଛି। I I I, କିଏ ଖାଇବ ଯେ ଆସ ରେ, ଆସ ଆସ ଆସ, କିଏ ଖାଇବ ଆସ। ଏଇ ତ ରହିଲେ ଭଲ। ଭାଉ ତାଙ୍କର ଆଗରୁ ଖାଉଥିଲି, ଆମେ ଏବେ
ଆଇଁଷ ଖାଉଛୁ?
ଆଇଁଷ ଖାଉ ତମକୁ ଛୁଇଁବୁନି।
ଆଇଁଷ ମାନେ ମାଛ, ମଟନ ଭଲ, ଚିକେନ ଫିକେନ କିଛି ନୁହଁ। ଖାଲି ଅଣ୍ଡା, ଗୋଟେ ଅଣ୍ଡାରେ ଆଳୁ ମଞ୍ଚା ଅଧା କେଜି ଦେଇକି ଭଜା ହେଇଛି।
ଗୋଟେ ଅଣ୍ଡା ଆଳୁ କେଜିଏ ଭଜା।
ଆଉ ମୋର ଫେଭରେଟ ଆସୁଛି ବଇନା।
କଣଟା? ସାଇଡ୍ ସାଇଡ୍ ବସ।
ଡାଲି କି ଖାଇଲାନି? ଡାଲିଟା ଆଲୁ ନେଇ।
ଆଜିର ଆଇଟମ୍ ଆମର ମୋର ଗରମ ଭାତ, ଅଣ୍ଡା ଆଳୁ ଭଜା, ଚେନାଚୁର ଛେଚା, ଚେନାଚୁର ଆଉ ପିଆଜ ସ୍ପେଶିଆଲ, ମୋତେ ଭଲ ଲାଗେ। ଶାଗ ଭଜା। ଇଏ ହେଉଛି ଆପଣଙ୍କର ଏଟା କ'ଣ ହେଇତାନି, ଆମ୍ବ। ସେଟା ଡାଲି ଜାଗା ଅବାଗିଆ କରିଦେଉଛି। କହିଲା ମୁଁ ଭଲ ଦେଖାଯାଉନି, ହେପଟେ ଖାଇବି। ହସୁଛୁ କ'ଣ? ସତ କଥା କହିଦେନି ହେଲା। କହିଲା ତୁ ଭିଡ଼ିଓ ବନାଉଛୁ, ମୁଁ ଏମିତି ବସିଲେ ମୋ ଜିଭଟା ଏମିତି ବାହାରିଯିବ। ମୁଁ ସେକର ବସିକି ଖାଇବି। କହି ଖାଉଛି ଦେଖନ୍ତୁ, ଅଧା ଖାଉଥିଲି ମୁଁ, ମତେ ଉଠେଇ ଦେଇ ଖାଉଛି।
ଡାଲିଟା ବଢିଆ ଲାଗୁଛି।
ଦେଖିଆ ମୁଁ ଢାଳିଛି। ଡାଲି କଥା କହିଲେନି, ଢାଳିଦବା। ବଢିଆ ଲାଗୁଛି।
ଏଇ କିଛି ସମୟ ହବ ଆମେ ପହଞ୍ଚିଲୁ
ମେଡିକାଲ ଘରେ।
ଆମ୍ବ।
ଆଉ ହେଲାନି। ମୋ ଭାଉଜ ଡାଲି ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି।
ଏ ବାବା, ଯିବ ନା ଘୁରି ଘୁରିକା ଯିବ ଗାଁ ତୋରା। ମୁଁ ଖାଇଲି ପଖାଳ ଭାତ। ଭାଉଜ କହୁଛନ୍ତି ଡାଲି ପଖାଳ ଭାତ, ମୁଁ ଖାଇଲି ଖାଣ୍ଟି ପଖାଳ ଭାତ। ଭଲ ଲାଗୁଥିଲା ନା ସେଟା?
ତୁ ତ ଭାଜିଛୁ, ମୁଁ ଖାଲି ପୋଡ଼ିଲେ ଭଲ ଲାଗିବ ଆଳୁ, ବୁଝିଲୁ? ତେଲ, ଲଙ୍କା, ଲୁଣ, ହଳଦୀ ପକେଇ ଭାଜିଦେବୁ, ଖାଲି ପୋଡ଼ି ନିଆଁ ଦରକାର, ପୋଡ଼ା ଦରକାର। ଆଜି ଜଣେ ସଦସ୍ୟ ଆମ ନାହିଁ, ସେ ଜଣେ ନାହିଁ। ଆମ ପୁଅର ଫେଭରାଇଟ୍ ଅପା।
ଅପା ବିନା ସେ ଖାଇବନି, ଦେଖିବନି, ଶୋଇବନି, କିଛି କରିବନି। ଏଇ ତାକୁ ଗପ ଶୁଣଉଛି। ଉଠିବ ତ କହିବ ଆପା।
ପଖାଳ ଭାତ ସାଙ୍ଗରେ ଡାଲି ମୋ ଫେଭରେଟ୍। ପଖାଳ ଭାତ ଡାଲି ତ ମୁଁ ଗୁଳେଇ ଗୁଳେଇ ଖାଇବି।
ମତେ ଚେନା ଭିତରେ ମୁଁ ଖାଇଦେବି। ସବୁ ତ ଆମେ ଦେଖେଇଲେ, ଆଉ କ'ଣ ହେଇଥିବ? ଡେକ୍ସଲାଟା କ୍ଷୀର ଜିନିଷ ଖାଆନ୍ତିନି।
ମାନେ ପାଣି ପିଇଲା ଆଜି।
କ୍ଷୀର ଜିନିଷ ମଧ୍ୟ ଖାଆନ୍ତିନି ହେଲା।
ଆମ ଡକ୍ଟର ଆଗରୁ ମନା କରନ୍ତିନି?
ହଁ।
ଖାଇ ଦବନି ବୋଲି ଦେଖିଲା।
ତେଲ ମସଲା ଡେକ୍ସଲା ଫେକ୍ସଲା ଖାଇବା କଥା ନୁହଁ, ତାର ଖାଉଛି ଆଉ ସେଇଟା ବି ଗୋଟେ ମେନ୍ ରିଜିନ୍ ଶୀଘ୍ର ନ ଭଲ ହେବାର ନା। ଶୋଇବ ନା କ'ଣ? ଶୋଇ ସାରିଲାଣି? ଇଲୋ ନାନୀ, ତୁ କ'ଣ ଖାଉଛୁ ଲୋ? ହେଇ ଦେଖ ଦେଖ।
ଚଗଲା କ୍ଷୀରି।
ଚଗଲା କ୍ଷୀରି ତୁ କେମିତି ଖାଉଛୁ? ସେ ଛୁଆ ତୋତେ ଭଲ ପାଉଛି ବୋଲି ସେ ତାକୁ ଦିଦି ଖାଇଦେ। ଦେଖ ଲେଖୁତାନି ତାହେଲେ ବଢ଼ିଆ ନା। ଯାଉନ ଆଣିବୁ ଖାଇବା, ଖିଚୁଡ଼ି ଯା ଆଣିବୁ ଖାଇବୁ ଯା। ମୋ ପାଇଁ ଆଣିଦେ, ଭାଇ ପାଇଁ ଆଣିଦେ। ଭାଇ ଖାଇଛି, ଯା ଖିଚୁଡ଼ି ଆଣିବୁ ଖାଇବା। ଦେଖ କିଏ ଆଣି ଦଉଛି। ଆଁ କ'ଣ ଇଏ? କ'ଣ ଇଏ? କ'ଣ ଟୁଙ୍ଗ ଟୁଙ୍ଗ ଇଏ କ'ଣ ନାନୀ?
ଦଉଛି, ଆଣି ଦଉଛି।
ମୋ ଭାଉଜ କିଣିକି ଆଣିଥିଲେ ଖଜିର କୋଳି, ସେଠୁ ଖାଲି ମାଟି ବାହାରିଲା। ମାନେ ଖଜିର କୋଳି ପୁରା ପେଷ୍ଟ ହେଇକି ମାଟିଟା ଥିଲା, ସେ ମାଟି ପୁଣି କାଳିଆ ହେଇଯାଇଛି। ମାଟିଟା ଭାଇ ଧୂସର କଲର ନା, ସେଟା ପୁରା କାଳିଆ ହେଇଯାଇଛି ଯେମିତି କୋଉ ଗୁହ। ଏପଟେ ଦେଖନ୍ତୁ ଆମର ଭାତ ବସି ଭାତ। କ'ଣ କହିଲୁ? ଏପଟେ ଡାଲି, ସେପଟେ ଭାତ। ଆନୁ ଆଣୁ।
କ'ଣ କହୁଛୁ?
ଆମ ପୁଅ ଯାଇକିନା ଏ ଜାଣିଛ ନା, ଜାଣିଛୁ ନା ଭାଇ, ଏ ଭାଉଜ ଏମିତି ଜୁହାରନ୍ତି, ସେ ତାର ମୁଣ୍ଡ ଦେଇକିନା ଏମିତି ଲଗି ତାଙ୍କୁ ଜୁହାରୁଛି ଏମିତି।
ଦି ହାତ ଧରିକି ଏମିତି।
କାଳିଆ ହାମଦେ, କାଳିଆ ହାମଦେ କହିକି ଜୁହାରୁଛି ହେଲା। ମାନେ ପୁରା ଅଲଗା ପ୍ରକାର ସେ ଛୁଆ। ଠାକୁରକୁ ଏମିତି ଜୁହାର କରିବା? ଆମେ ତ, ତମେ ତ ନିଜେ ଶିଖିଲ, ଆମେ ତ ନିଜେ ସେମିତି ନମସ୍କାର କରନ୍ତିନି।
ହଁ ବା।
ସିଏ କୋଉଠୁ ଶିଖିଲା?
କିନ୍ତୁ ମୁଁ ଯେତେବେଳେ ଜୁହାର କରେ, ମୁଁ ସେମିତି ହିଁ ଜୁହାର କରେ।
ଓହୋ, ସେଇଥିପାଇଁ ସେ ତୋଠୁ ଶିଖିଛି।
ମନ୍ଦିର ବି ସେ ଚିନ୍ତା ହଉଛି ମାନେ। ହଁ, କାଳିଆ।
ହେଇତି କାଳିଆ।
ହଁ, ମନ୍ଦିର ଦେଖିବ ଯଦି ପୁଅ ତାର ଖୁସି କହିଛି କାଳିଆ।
କାଳିଆ ଏଇଥିପାଇଁ କୁହେ ଯେ କଣ ପାଇଁ କହିଲୁ? ହାମ ଦବ କାଳିଆ, ହେଇଠି ମନ୍ଦିରରେ ଅଛି, ମୁଁ ତାକୁ ମାଗିବି, ସେ ହାମ ଦବ।
ଆମର ଦେଖ, ପୁଅ ପାଇଁ ଏଠି କ୍ଷୀରି ହେଇଥିଲା, ପୁଣି ଖିଚୁଡ଼ି ହେଇଥିଲା। ମ୍ୟାଡ଼ାମ ଖାଉଛନ୍ତି ଖିଚୁଡ଼ି।
ନାନୀ ଖାଉଥିଲା କ୍ଷୀରି। ଯାହା ଖାଉଥାଉ ସେଇଆ ଦିଅ, ଶୀଘ୍ର ଯେମିତି ଝାଡ଼ାଟା ଭଲ ହବ। ହଁ, ନମସ୍କାର କେହି କରିବେନି, ସଂସ୍କାର ବି ହେଇଛି। ଏ ଭାଇ ଭଳିଆ ପୁରା ସଂସ୍କାରୀ ନା। ନାନୀ, କ'ଣ ହେଇଛି? ଚଗଲା କରିଦେଲା ନା? ଏ ଭଗବାନ, କେତେ ବଟେ ଲୋ ନାନୀ।
ଭାଉଜ କହୁଛନ୍ତି ହେଇନି କନ୍ଦିଆ।
କେତେ ଗୋଟେ ଖଣ୍ଡି ହେଇଛି ଏଠୁ ଏଠିକି। କେତେ ଗୋଟେ ଖଣ୍ଡିଆ ଦେଖିଛୁ ନା? ପୁରା ଏଇଠୁ ଏତିକି।
ପଡୁଛି।
ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା କିଲୋ? ଏ ଭାଇ, I I, ଶୀଘ୍ର I. ଏ ଭାଇ, I, ଶୀଘ୍ର I. ଦେଖୁନୁ, ଦେଖେ ଦେଖ କ'ଣ କରୁଛି, ଦେଖୁଛୁ ନା? କେତେ ଗୋଟେ ଏଇଠୁ ଏତିକି ଖଣ୍ଡିଆ କରିଦେଇଛି ଦେଖେ।
ମୋର ତ କରିଦଉଛି ଦଉନୁ ଦେ।
ହଁ।
ପୁଅ ଖାଉଛି।
ପୁଅ ଖାଉଛି।
ତରଭୁଜ ଚୁଡ଼ା ଦିଟା, କଞ୍ଚା ଚୁଡ଼ା ଦିଟା ଦେ।
କଞ୍ଚା ଚୁଡ଼ା ଖାଇବେ ମାନେ ଖାଇବେ।
ମୋ ପୁଅ ଦେଖୁଛୁ ନା, ଔଷଧ ଖାଇବୁନି ମାନେ ଖାଇବି।
ଏଥର ପାଟିରେ ପୁରେଇ ଖୋପା ଦଉଛୁ ବୋଧେ।
ନା ନା, କରିଦେଲା ପା। ଆଣ୍ଟିବାୟୋଟିକଟା ଖାଇଲାନି ଟୋଟାଲ, କଣ ଭଲ ହବ?
ହଁ।
ତାକୁ ଆଉ ଥରେ
ତାକୁ ଔଷଧ ଖାଇ ଖାଇକି ତାକୁ ଭଲ ଲାଗୁନି।
ଏରା ସେମିତି ନା ନା, ଖାଇଦିଏ ସିଏ ଅପା ବ୍ରୁ କରିଛି କହି ଖାଇଦିଏ।
କଞ୍ଚା ଚୁଡ଼ା ସକାଳୁ ସକାଳୁ ଖାଉଛୁ କଣ ପେଟ ଥଣ୍ଡା ହବ?
ଆମ ଗୋଟେ ଖୁସି ଆଉ।
ଏଟା କିନ୍ତୁ ମିଠା ଲାଗୁଛି ନା, ମୁଦ୍ରା ଖାଇଦେ।